ହ୍ୟାଲୋ ସାଙ୍ଗମାନେ, ନମସ୍ତେ, ଜୟ ଜଗନ୍ନାଥ। ଆଜି ଗୋଟେ ଏମିତି ମୁଁ ରେସିପି ଆଣିଛି ଯାହା ସମସ୍ତଙ୍କ ଘରେ ବନିଥାଏ, କିନ୍ତୁ ସମସ୍ତଙ୍କର ବନେଇବା ପ୍ରଣାଳୀ ଅଲଗା ଅଲଗା ଥାଏ। ସନ୍ତୁଳାଟା ଖାଇବାକୁ ଯେମିତି ଟେଷ୍ଟି ଥାଏ, ଦେହ ପାଇଁ ବି ସେତିକି ହେଲ୍ଦି ଥାଏ। ସନ୍ତୁଳା କାହାକୁ ବା ଭଲ ନ ଲାଗେ? ଆଉ ଆଜିକାଲିର ଲାଇଫଷ୍ଟାଇଲ୍ ଯେମିତି, ସନ୍ତୁଳା ଖାଇବା ନିହାତି ଦରକାର ହେଇଗଲାଣି। ତାହେଲେ ଚାଲନ୍ତୁ, ଆଜି ମୁଁ ମୋ ପ୍ରଣାଳୀରେ ପାଣି ସନ୍ତୁଳା କରିକି ଆପଣମାନଙ୍କୁ ଦେଖେଇବି। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ରେସିପି ଚ୍ୟାନେଲକୁ। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେ ନାହିଁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ପ୍ରଥମେ ସନ୍ତୁଳା ପାଇଁ ଯାହା ଯାହା ପରିବା ଦରକାର ହୁଏ, ତାହା ମୁଁ ଏଇଠି ନେଇଛି। ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ପରିବା ନେଇପାରିବେ। ଆଜି ମୋ ପାଖରେ ଏଇସବୁ ପରିବା ଆଭେଲେବଲ୍ ଥିଲା, ସେଥିପାଇଁ ମୁଁ ଏତିକି ହିଁ ପରିବା ନେଇଛି। ପ୍ରଥମେ ଏଇଠି ମୁଁ ବାଇଗଣକୁ ଏମିତି ମୋଟା ମୋଟା ଟିକେ ରଖିକି କାଟି ଦେଇଛି, ଲମ୍ବା ଲମ୍ବା। ଯେହେତୁ ବାଇଗଣଟା ବହୁତ ସଫ୍ଟ ଥାଏ, ତ କୁକର୍ରେ ମୁଁ ଏଇଠି ସିଝେଇବି, ତାହେଲେ ପରିବାଟା ବେଶୀ ମେଲ୍ଟ ହେଇଯିବ। ଏଇଠି ଆପଣ ଦେଖିପାରୁଥିବେ ମୁଁ ସବୁ ପରିବାକୁ କେମିତି କେଉଁ ରୂପରେ କାଟିଛି। ଏଇଠି ମୁଁ କୁକର୍ରେ ପରିବାକୁ ପ୍ରଥମେ ସିଝେଇ ଦେଉଛି। ଆପଣ ଚାହିଁଲେ କଢ଼େଇରେ ମଧ୍ୟ ସିଝେଇ ପାରିବେ। ଏଇଠି ମୁଁ ସବୁ ପରିବାକୁ କୁକର୍ରେ ଗୋଟେ ଗୋଟେ କରି ଦେଇଦେଲି। ଖାଲି ଭେଣ୍ଡିକୁ ମୁଁ ପଛରେ ଦେବି, ସେଥିପାଇଁ କାରଣ ଭେଣ୍ଡିଟା ଲାଳୁଆ ହେଇଯାଏ କୁକର୍ରେ ସିଝେଇଲେ। ସେଥିପାଇଁ ଆମେ ଭେଣ୍ଡିକୁ ଛାଡ଼ି ବାକି ସବୁ ପରିବାକୁ ଏଥିରେ ଦେଇଦେବା। ଆଉ ସନ୍ତୁଳାର ଟିକେ ଅଧିକ ଟେଷ୍ଟ ଆଣିବା ପାଇଁ ମୁଁ ଏଇଠି ଭଜା ମୁଗ ଜାଇକୁ ଭଲସେ ଧୋଇକିରି ଦେଇଛି। ଗୋଟେ ବଡ଼ ସ୍ପୁନରେ 2 ସ୍ପୁନ୍ ମୁଗ ଜାଇ ମୁଁ ଏଠି ନେଇଛି। ଅଧିକ ଆପଣ ନେବେ ନାହିଁ, ନହେଲେ ଡାଲି ଭଳିଆ ହେଇଯିବ। ଆପଣ ଦେଖିପାରୁଥିବେ ମୁଁ କେତିକି ମାତ୍ରାରେ ନେଇଛି। ଏବେ ଆମେ କୁକର୍ରେ ପାଣି ଦେଇଦେବା। ପାଣି ଅଧିକ ହେଲେ କିଛି ଅସୁବିଧା ନାହିଁ, ଯେହେତୁ ଆମେ ଏଠି ପାଣି ସନ୍ତୁଳା ବନାଉଛେ। ଏଇଠି ଆମେ କୁକର୍ରେ ଟିକେ ଅଧିକ ପାଣି ଦେଇଦେବା, ତାହେଲେ ଯେଉଁ ପରିବାର ଫ୍ଲେଭରଟା ପାଣିରେ ରହିବ, ଆମେ ପଛରେ ପାଣି ଆଉ ଦେବା ନାହିଁ। ଏବେ ସେଥିରେ ଲୁଣ ଦେଇକି 2ଟି ସିଟି ଆସିବା ଯାଏଁ ଆମେ ତାକୁ ହାଇ ଫ୍ଲେମ୍ରେ ବସେଇଦେବା। ଏବେ ଗୋଟେ କଢ଼େଇରେ 2 ସ୍ପୁନ୍ ତେଲ ନେଇଯିବା। ସେଥିରେ ସୋରିଷର କ୍ୱାଣ୍ଟିଟି ଟିକେ ଅଧିକା ରଖିବା। ସନ୍ତୁଳାରେ ସୋରିଷର ଫ୍ଲେଭରଟା ହିଁ ଅଧିକ ଭଲ ଲାଗେ। ତ ଖାଲି ମୁଁ ଏଠି ସୋରିଷ ପକାଇଛି, ଆପଣ ଚାହିଁଲେ ଜିରା, ବିରି ଡାଲି ବି ଟିକେ ପକାଇ ପାରିବେ। ସୋରିଷଟା ଫୁଟିଗଲା ପରେ ଭଲସେ ସେଥିରେ ଆମେ କଟା ହେଇଥିବା କଞ୍ଚା ଲଙ୍କାକୁ ଦେଇଦେବା। ଏବେ ସେଥିରେ ଗୋଟେ ବଡ଼ ପିଆଜକୁ ଲମ୍ବା ଲମ୍ବା କାଟିକି ସେଥିରେ ଦେଇଦେବା। ଆପଣ ଯଦି ପିଆଜ ଖାଉନାହାନ୍ତି, ତାହେଲେ ସ୍କିପ୍ କରିପାରିବେ। ପିଆଜଟା ଟିକେ ଭାଜି ହେଇଗଲା ପରେ, ତା'ର କଲର୍ଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ସିଝା ହେଇଥିବା ପରିବାକୁ ଦେଇଦେବା। ଏଇଠି ପିଆଜକୁ ସିଝିବା ପାଇଁ ଆପଣ ଚାହିଁଲେ ଟିକେ ଲୁଣ ବି ଦେଇପାରିବେ। ଏଇଠି ଦେଖିପାରୁଥିବେ ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ତ ଏଇ ସମୟରେ ଆମେ ଯେଉଁ ଭେଣ୍ଡିକୁ ଆମେ ପକେଇ ନଥିଲେ ସିଝିବା ପାଇଁ, ଏଇଠି ଆମେ ଭେଣ୍ଡିକୁ 2ରୁ 3 ମିନିଟ୍ ଟିକେ ଭାଜି ନେବା। ଭେଣ୍ଡିଟା ସିଝିବାକୁ ବହୁତ ସମୟ ଲାଗେ ନାହିଁ, ସେଥିପାଇଁ ତାକୁ ଘୋଡ଼େଇବାନି ବି, ତା'ର ଲାଳୁଆ ଅଂଶ ବାହାରିଯାଏ। ତ ଏମିତି ଟିକେ ଏପଟ ସେପଟ କରିକି ତାକୁ ଟିକେ ରୋଷ୍ଟ କଲା ଭଳିଆ ଭାଜି ନେବା। ଭେଣ୍ଡିଟା ଟିକେ ଲହିଗଲା ପରେ ସେଥିରେ ଆମେ ସିଝା ହୋଇଥିବା ପରିବାକୁ ଦେଇଦେବା। ଏଇଠି ଦେଖିପାରୁଥିବେ ପରିବା କୁକର୍ରେ ସିଝେଇକି ବି ଅଧିକ ସିଝି ନାହିଁ, ସେଥିପାଇଁ ଆପଣମାନଙ୍କୁ 2 ସିଟି ହିଁ ଦେବାକୁ ପଡ଼ିବ, ନହେଲେ ପରିବାଟା ଅଧିକ କୁକ୍ ହେଇଯିବ ଆଉ ସନ୍ତୁଳାଟା ସେତେ ଟେଷ୍ଟି ଲାଗିବନି। ଆଉ ଭଜା ମୁଗ ଜାଇଟା ଯେଉଁ ଆମେ ଦେଇଛେ, ତା'ର ବି ଗୋଟେ ବଢ଼ିଆ ଫ୍ଲେଭର୍ ଏଥିରେ ବାହାରିବ ଆଉ ସବୁ ପରିବାକୁ ବାଇଣ୍ଡିଂ କରିକି ରଖିବା ପାଇଁ ମଧ୍ୟ ସେ ହେଲ୍ପ କରିବ। ଏଇଠି ଆମେ ଆଉ 5 ମିନିଟ୍ ମାତ୍ର ଫୁଟେଇ ନେବା ସବୁ ପରିବାକୁ। କୁକର୍ରେ ଯେହେତୁ ମୁଁ ଏଇଠି ଛୁଇଁକୁ ଦେଇ ଦେଇଥିଲି, ତ ପ୍ରଥମରୁ ହିଁ ଛୁଇଁକୁ ଅଲଗା କରି କାଢ଼ି ଦେଇଥିଲି, ନହେଲେ ଛୁଇଁ ସବୁ ଫିଟିଯିବ ବୋଲି। ଏବେ ଆମର ସନ୍ତୁଳା ରେଡ଼ି ହେଇଗଲା। ଆପଣ ଥରେ ନିଶ୍ଚିତ ଘରେ ଟ୍ରାଏ କରିକି ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। Thank you.